ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଅସୁସ୍ଥ ଅଛନ୍ତି। ଦିଲ୍ଲୀକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ହଁ, ଗତକାଲି ଘରୋଇ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଚିକିତ୍ସା ଚାଲିଛି। ଆଉ ଠିକ୍ ଏତିକି ବେଳେ ଉତ୍ତମ ମହାନ୍ତି ପୁଅ ବାବୁସାନ ମହାନ୍ତିଙ୍କର ଏକ ଦୃଶ୍ୟର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ସିନେମାର ଦୃଶ୍ୟ, ଯେଉଁ ସିନେମାରେ ଡାକ୍ତରଖାନା ବେଡ୍ରେ ଉତ୍ତମ ମହାନ୍ତି ଅଛନ୍ତି, ପାଖରେ ପୁଅ ବାବୁସାନ ମହାନ୍ତି ଅଛନ୍ତି। ଏ ଦୁଇଟି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ କୁହାଯାଉଛି ଇଏ କୁଆଡ଼େ ସେହି ଡାକ୍ତରଖାନାର ଚିତ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, ଏ ଏକ ଚଳଚ୍ଚିତ୍ରର ପ୍ରତୀକାତ୍ମକ ଚିତ୍ର ଭାବରେ ଆପଣ ଗ୍ରହଣ କରିପାରିବେ, କିନ୍ତୁ ଏମିତି ଗୋଟେ ଦୃଶ୍ୟ ଯାହା ସିନେମାରେ ଘଟେ, ବାସ୍ତବରେ ବି ଘଟେ। ଦର୍ଶକ ବନ୍ଧୁ, ଏ ଚିତ୍ରକୁ ଦେଖି ସାରିବା ପରେ, ଏ ଘଟଣାକୁ ବୁଝି ସାରିବା ପରେ ସମାଜରେ ଘଟୁଥିବା ଘଟଣାଗୁଡ଼ିକୁ ନେଇ ଯେ ସିନେମା କରାଯାଏ, ଏକଥା ସ୍ପଷ୍ଟ। ଦର୍ଶକ ବନ୍ଧୁ, ଆଜି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ଚାଲିଛି। ପୁଅ, ବୋହୂ, ସ୍ତ୍ରୀ, ନାତି ସମସ୍ତେ ଅପେକ୍ଷା କରିଛନ୍ତି ଉତ୍ତମ ମହାନ୍ତି ଭଲ ହେବେ। ଖାଲି ପରିବାର ନୁହେଁ, ସବୁ ସିନେପ୍ରେମୀ, ଉତ୍ତମ ମହାନ୍ତିଙ୍କୁ ଜାଣିଥିବା, ଭଲ ପାଉଥିବା, ଚିହ୍ନିଥିବା ସମସ୍ତେ ଚାହୁଁଛନ୍ତି ଉତ୍ତମ ମହାନ୍ତି ଶୀଘ୍ର ସୁସ୍ଥ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ କିମ୍ସର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ ମହାନ୍ତି। ଆଉ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଏୟାରଲିଫ୍ଟ ପାଇଁ ଘରୋଇ ହସ୍ପିଟାଲ ପକ୍ଷରୁ ସମସ୍ତ ପ୍ରକାରର ସହାୟତା କରାଯାଇଥିଲା। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଖବର ଆସୁଛି, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଦିଲ୍ଲୀର ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କ ଚିକିତ୍ସା ଚାଲିଛି, ଯେଉଁଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। Bureau report, Odisha Bhaskar.